ବର୍ଷୁଛି ନିଆଁ। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଆଉଟୁ ପାଉଟୁ ସାରା ରାଜ୍ୟ। ଲଗାତାର ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ତାତି। ଗତ ବର୍ଷର ରେକର୍ଡ ପଛରେ ପକାଇଛି। ଆସନ୍ତା ମେ 2 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ସିଭିୟର ହିଟ୍ ୱେଭ୍ ପାଇଁ 23 ଜିଲ୍ଲାକୁ ସତର୍କ କରାଯାଇଛି। ତେବେ 21 ଏବଂ 22 ତାରିଖ ବେଳକୁ ସାମୟିକ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ ବର୍ଷା। ବିଧାନସଭା ପାଇଁ ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଛି ବିଜେଡି। ମୋଟ 9 ଜଣଙ୍କ ନାମ ତାଲିକାରେ ଥିବାବେଳେ ଏଥିରେ 4 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। ସେପରି 4 ତାଲିକାରେ ନୂଆ ମୁହଁ ରହିଛି। ବର୍ତ୍ତମାନ ସୁଦ୍ଧା ବିଜେଡି 135 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଏଥର ବଡ଼ଚଣାରୁ ଲଢ଼ିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ରାଜ୍ୟରେ ବଢୁଛି ତାପମାତ୍ରା। ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ପ୍ରତ୍ୟେକ ଦିନ 20ରୁ 25 ଜଣ ଅଂଶୁଘାତ ଦ୍ୱାରା ପ୍ରଭାବିତ ବ୍ୟକ୍ତି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଆସୁଥିବା ସୂଚନା। ଅଂଶୁଘାତ ଜନିତ ସମସ୍ୟାକୁ ଏଡ଼ାଇବା ପାଇଁ ପ୍ରସ୍ତୁତ ରହିଛି କ୍ୟାପିଟାଲ ହସ୍ପିଟାଲ। ନିର୍ବାଚନ ପୂର୍ବରୁ ବଦଳିଲା ଦୂରଦର୍ଶନ ଲୋଗୋ। ଗେରୁଆ ରଙ୍ଗ ହେବା ପରେ ବିରୋଧୀ କଲେ ସମାଲୋଚନା। ଏ ରଙ୍ଗ କେନ୍ଦ୍ରରେ ଶାସନରେ ଥିବା ଭାରତୀୟ ଜନତା ପାର୍ଟିର ଦଳୀୟ ରଙ୍ଗ ସହିତ ମିଶୁଥିବାରୁ ଏ ପରିବର୍ତ୍ତନ ଏବେ ରାଜନୀତିକ ବିବାଦ ଓ ସମାଲୋଚନା ଶିକାର ହେଉଛି। ଫିଲିପାଇନ୍ସକୁ ଭାରତର ଭେଟି। ଭାରତର ବ୍ରହ୍ମାସ୍ତ୍ର କୁହାଯାଉଥିବା ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସକୁ ଫିଲିପାଇନ୍ସକୁ ରପ୍ତାନୀ କଲା ଭାରତ। C-17 Globemaster transport aircraft ସାହାଯ୍ୟରେ ଏ ମିସାଇଲକୁ ପଠାଯାଇଛି।